ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ବରସୁଆ ଅଞ୍ଚଳରେ ଏକ ମାର୍କେଟରେ ଚାଲିଛି ଖୁଲମଖୋଲା ଜୁଆ ଖେଳ ବା ଘୁଡ଼ୁଘୁଡ଼ି ପଟି। ବରସୁଆ ନିକଟ କୁରୁମିତ୍ରା ମାଇନ୍ସ ନିକଟରେ ପ୍ରତ୍ୟେକ ଗୁରୁବାର ହୁଏ ହାଟ। ଆଉ ଏହି ହାଟରେ ଚାଲେ ଏହି ଘୁଡ଼ଘୁଡ଼ି ପଟି ବା ଜୁଆ ଖେଳ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଦୀର୍ଘ ଦେଢ଼ ବର୍ଷ ହେବ ଏହି ଖେଳ ଚାଲୁଥିବା ବେଳେ ପୋଲିସ ଚୁପ୍। ପୋଲିସ ବିଭାଗର କିଛି କର୍ମଚାରୀଙ୍କର ଜଣାତରେ ଚାଲୁଛି ବୋଲି ଅଭିଯୋଗ ହୋଇଛି। ଏ ଅଞ୍ଚଳରେ ଥିବା ଗରିବ ଆଦିବାସୀ ଯେଉଁ ଟଙ୍କା ରୋଜଗାର କରୁଛନ୍ତି, ସେହି ଟଙ୍କାକୁ ଏହି ଜୁଆ ଖେଳି ସର୍ବସ୍ୱାନ୍ତ କରୁଛନ୍ତି। ଏପରିକି ମାଇନ୍ସ ସେଫ୍ଟି ଡ୍ରେସ୍ ପିନ୍ଧିଥିବା କିଛି କର୍ମଚାରୀ ଖେଳୁଥିବା ଦେଖିବାକୁ ମିଳିଥିଲା। ଏନେଇ ପୋଲିସ କହୁଛି, ଆମ ପାଖରେ ଖବର ନାହିଁ, ଆମେ ଦେଖିବୁ, ଯଦି ଏପରି ହୋଇଛି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ମିଟର ପକେଇବା ଲାଗି ଅଛି।
ଚାଲ ପକା।
ଏଟା ଏକରେ 100।